ମୁଁ ରାଣୀ। ମୁଁ ବହୁତ ନିମ୍ନ ମଧ୍ୟବିତ୍ତ ପରିବାରର ଝିଅ। ମୋ ପରିବାର ବହୁତ ଅସୁବିଧାରେ ବଞ୍ଚିଛନ୍ତି। ମୋ ଘରେ ବର୍ତ୍ତମାନ ମୋର ବିବାହର ଏକ ସମସ୍ୟା ଅଛି। ମୋ ପରିବାର ସଦସ୍ୟମାନେ ଏପର୍ଯ୍ୟନ୍ତ ଅନେକ ପ୍ରସ୍ତାବ ଦେଖିଛନ୍ତି, କିନ୍ତୁ ମୋତେ କେହି ପସନ୍ଦ କରୁନଥିଲେ। ମୁଁ ସେତେ ସୁନ୍ଦର ଦେଖାଯାଉନାହିଁ। ସଂସ୍କାର ଏବଂ ପ୍ରକୃତି ତ ପରେ ଆସେ ନା, ରଙ୍ଗ ପ୍ରଥମେ ଆସେ। ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ବିବାହ କରିନାହିଁ। ତାପରେ ଦିନେ ବାପା ଏକ ପ୍ରସ୍ତାବ ପାଇଲେ। ପିଲାଟି ଥିଲା ରାଘବ ଏବଂ ସେ ଯେପରି କହିଥିଲେ, ପିଲାଟି କୌଣସି ସ୍ଥାନରେ ଏକ ବ୍ୟକ୍ତିଗତ କାମ କରେ, 15,000 ପାଇଥାଏ। ବାପା ଏବଂ ମା ଅଧିକ ଅନୁସନ୍ଧାନ କରିନଥିଲେ ଏବଂ ମୋର ବିବାହ ନିଶ୍ଚିତ ହୋଇଥିଲା। ମୋର ବିବାହ ପାଇଁ ଅନେକ ଇଚ୍ଛା ଥିଲା। ମୁଁ ମୋ ବାପାଙ୍କୁ ଚିନ୍ତାକୁ ଟିକେ ହ୍ରାସ କରିବାକୁ ଚାହୁଁଥିଲି। ତେଣୁ ମୁଁ ମଧ୍ୟ ହଁ କହିଲି। ମୋ ବାପା ନିଜ ପେଟରୁ କାଟି ମୋ ବିବାହ ପାଇଁ କିଛି ଅଳଙ୍କାର କରିଥିଲେ। ଆମେ ଅଧିକ ଦେଇପାରିଲୁ ନାହିଁ ଏବଂ ସେମାନଙ୍କ ପକ୍ଷରୁ କୌଣସି ଚାହିଦା ମଧ୍ୟ ନଥିଲା। ବାପା ଅନୁଭବ କଲେ ଯେ ମୋ ଝିଅର ଭାଗ୍ୟ ଭଲ। ବିବାହ କରି ଚାଲିଗଲି। ପ୍ରଥମ ରାତିରେ ମୁଁ ବିଛଣାରେ ବସି ରାଘବଙ୍କୁ ଅପେକ୍ଷା କରିଥିଲି। ମୋ ମନରେ ଅନେକ ଚିନ୍ତାଧାରା ଥିଲା। ମୁଁ ମଧ୍ୟ ଟିକେ ନର୍ଭସ୍ ହୋଇଗଲି। ବର୍ତ୍ତମାନ ପ୍ରାୟ ଏକ ଘଣ୍ଟା ବିତିଗଲା। ମୁଁ ମୋ ରୁମ୍ରେ ତାଙ୍କୁ ଅପେକ୍ଷା କରିଥିଲି। ସେତେବେଳେ ମୁଁ ବାହାରୁ ଚିତ୍କାର ଶୁଣିବାକୁ ଲାଗିଲି। ମୁଁ କବାଟ ପାଖକୁ ଯାଇ ଦେଖିଲି, ରାଘବ ଏବଂ ତାଙ୍କ ପିତାଙ୍କ ମଧ୍ୟରେ ଯୁକ୍ତିତର୍କ ହେଉଥିଲା। ମୁଁ କବାଟ ଖୋଲି ବାହାରକୁ ଯିବାକୁ ଭାବିଲି, କିନ୍ତୁ ମୁଁ ରହିଗଲି। ତାପରେ କିଛି ସମୟ ପରେ ସେ ଜୋରରେ କବାଟ ଖୋଲି ଭିତରକୁ ଆସନ୍ତି। ସେ ଆସିବା ମାତ୍ରେ କୋଠରୀରେ ଏକ ଦୁର୍ଗନ୍ଧ ହେଲା। ସେ ବହୁତ ମଦ୍ୟପାନ କରିଥିଲେ। ରାଘବ ଚଟାଣରେ ପଡ଼ିଗଲା। ବୋଧହୁଏ ବାପା ତାଙ୍କୁ ପାଟି କରି କହୁଥିଲେ ଯେ ସେ ଆଜି ମଧ୍ୟ ମଦ୍ୟପାନ କରି ଆସିଛନ୍ତି। ମୋର କିଛି ଜ୍ଞାନ ନାହିଁ। ମୁଁ କ'ଣ କରିବି? ସେ ରାତି ସାରା ସମାନ ଚଟାଣରେ ଶୋଇଛନ୍ତି। ସକାଳୁ ଉଠି ମୁଁ ମୋ ନିତ୍ୟକର୍ମ ସାରି ରୋଷେଇ ଘରକୁ ଗଲି। ଉଭୟ ଶାଶୁ ଏବଂ ଶ୍ୱଶୁର ମୋତେ ଦେଖିପାରୁନଥିଲେ। ମୁଁ ରାଘବ ପାଇଁ ଚା ତିଆରି କରିବାକୁ ଗଲି। ସେ କୋଠରୀରେ ଥିଲେ। ମୁଁ ଚା ଦେବା ମାତ୍ରେ ସେ ଚା କପ୍ ଫିଙ୍ଗି କହିଲେ, "ତୁମେ ଆଉ ମୋ ପାଖକୁ ଆସିବାକୁ ସାହସ ଯେମିତି ନ କର। ତୁମେ ମୋର ପତ୍ନୀ ନୁହଁ, ତୁମେ କେବଳ ତାଙ୍କର ବୋହୂ। ଯାଇ ତାଙ୍କୁ ସେବା କର।" ଶାଶୁ କପ୍ ଖସିବାର ଶବ୍ଦ ଶୁଣିଥିଲେ। ମୁଁ ରୋଷେଇ ଘରକୁ ଗଲି। ତାପରେ ମୋର ଶାଶୁ ମୋତେ କହିଲେ, ପତ୍ନୀଙ୍କ ଆଗମନ ସହିତ ସ୍ୱାମୀଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିଥାଏ। ଆମେ ଦେଖୁଛୁ ଅନେକ ଲୁଣ୍ଠିତ ଲୋକ ପତ୍ନୀ ଆସିବା ପରେ ଉନ୍ନତି କରନ୍ତି। ମୁଁ କିଛି କହିନଥିଲି। ମୁଁ ଭାବୁଥିଲି, ମୋ ସହିତ କ'ଣ ହେଲା? ମୁଁ କିପରି ଏକ ରାଘବକୁ ପରିବର୍ତ୍ତନ କରିପାରିବି, ଯାହାର ପିତାମାତା ତାଙ୍କୁ ପରିବର୍ତ୍ତନ କରିପାରିଲେ ନାହିଁ? ଏପରି ପୁଅ ସହିତ କାହାକୁ ବିବାହ କରିବା ଠିକ୍ କି? କେବଳ ତାଙ୍କୁ ଶୃଙ୍ଖଳରେ ବାନ୍ଧି ଉନ୍ନତି କରିପାରିବେ। ପରଦିନ ରାତିରେ ସେ ପୁନର୍ବାର କୋଠରୀକୁ ଆସିଲେ। ମୋତେ ଦେଖିଲେ ନାହିଁ ଏବଂ ଶୋଇପଡ଼ିଲେ। ଯେତେବେଳେ ମୁଁ ସକାଳେ ଉଠିଲି, ମୋ ରୁମ୍ର ଆଲମାରି ଖୋଲା ଥିଲା। ସେଥିରେ ରଖାଯାଇଥିବା ଅଳଙ୍କାର ଆଉ ନଥିଲା। ମୁଁ ଯାଇ ମୋ ଶାଶୁଙ୍କୁ ଏହା କହିଲି। ସେ ଅଧିକ କିଛି କହିଲେ ନାହିଁ। ସେ କେବଳ କହିଲେ, "ତୁମେ ତୁମର ଜିନିଷ ଜାଗ୍ରତ କରିପାରୁନାହଁ।" ରାଘବ ମଧ୍ୟ ଘରେ ନଥିଲେ। ମୁଁ ବୁଝିଲି ଯେ ସେ ହେଉଛନ୍ତି ଚୋର। ବୋଧହୁଏ ସେ ମୋର ଅଳଙ୍କାର ମଧ୍ୟ ନେଇଛନ୍ତି। ସେ ଦିନ ସାରା, ରାତି ସାରା ଘରକୁ ଆସିନଥିଲେ। ମୁଁ ଭାବିଲି ମୋ ବାପାଙ୍କୁ ଥରେ ଫୋନ୍ କରିବି ଏବଂ ତାଙ୍କୁ ପଚାରିବି ଯେ ତୁମେ କେଉଁ ପୁଅ ସହିତ ମୋତେ ବିବାହ କରିଛ? କିନ୍ତୁ ତାପରେ ମୁଁ ଭାବିଲି, ବର୍ତ୍ତମାନ କହିବାରେ ଲାଭ କ'ଣ? ସେ 3 ଦିନ ପରେ ଘରକୁ ଆସିଲେ। ସେ ପହଞ୍ଚିବା ମାତ୍ରେ ତାଙ୍କର ଓ ତାଙ୍କ ପିତାଙ୍କ ମଧ୍ୟରେ ବହୁତ ଝଗଡ଼ା ହେଲା। ମୋର ଶାଶୁ ମୋତେ ପୁଣି ଥରେ ଅପମାନିତ କରି କହିଥିଲେ ଯେ ମୁଁ ମୋ ବୋହୂକୁ ଆଣିଥିଲି ଯେ ମୋ ପୁଅ ସୁଧୁରିଯିବ, କିନ୍ତୁ ବୋହୂ ପହଞ୍ଚିବା ପରେ ପୁଅ ତ ଆହୁରି ଖରାପ ହୋଇଯାଇଛି। ମୁଁ ମଧ୍ୟ ଭାବିଲି ଯେ ମୁଁ ଏତେ ଶୀଘ୍ର ହାର ମାନିବି ନାହିଁ। ତେଣୁ ମୁଁ ମୋର ଲୁହ ଝରିବାକୁ ଦେଲି ନାହିଁ। ମୁଁ ରାଘବଙ୍କ ସହ କଥାବାର୍ତ୍ତା କଲି। ମୁଁ ପଚାରିଲି, ତୁମେ କ'ଣ ଚାହୁଁଛ? ଏହିପରି ଜୀବନଯାପନ କରିବାକୁ କିମ୍ବା ତୁମେ କିଛି ଭାବିଛ କି? ସେ କହିଥିଲେ ଯେ ତୁମେ ଯାହା କରିବାକୁ ଚାହୁଁଛ ତାହା କର। ମୁଁ ତୁମ ଚେହେରା ଦେଖିବାକୁ ମଧ୍ୟ ଚାହେଁ ନାହିଁ। ମୁଁ ଟିକିଏ ରାଗିଗଲି ଏବଂ କହିଲି ଯେ ତାପରେ ତୁମେ କାହିଁକି ବିବାହ କଲ ମୋତେ? ସେ ଉଚ୍ଚ ସ୍ୱରରେ କହିଥିଲେ ଯେ ମୁଁ ମୋ ପରିବାର ସଦସ୍ୟଙ୍କ ପରାମର୍ଶରେ ବିବାହ କରିଛି। ମୋର 2 ଲକ୍ଷ ଋଣ ଥିଲା। ସେମାନେ ଯେତେବେଳେ ମୁଁ ବିବାହରେ ରାଜି ହୋଇଥିଲି, ସେତେବେଳେ ସେମାନେ ତାହା ଦେଇଥିଲେ। ତାପରେ ମୁଁ କହିଲି, ତାପରେ ତୁମେ ମୋର ଅଳଙ୍କାର ଚୋରି କରି କ'ଣ ପାଇଁ ନେଇଛ? କେବଳ ଏତିକି କହିଥିବାରୁ ସେ ମୋତେ ଚାପୁଡ଼ାଏ ମାରିଥିଲେ। ଏହା ଯେପରି ମୁଁ ନିର୍ବୋଧ। ମୋର ବିବାହର 7 ଦିନ ବି ହୋଇନୁହେଁ ଏବଂ ଏହା ମୋ ସହିତ ଘଟୁଛି।
ବର୍ତ୍ତମାନ ମୁଁ ସାରା ରାତି ଶୋଇପାରିଲି ନାହିଁ। ମୁଁ ମୋର ଭବିଷ୍ୟତ ବିଷୟରେ ଚିନ୍ତା କରୁଥିଲି ଏବଂ ମୋ ସାମ୍ନାରେ ଅନେକ ବିକଳ୍ପ ଥିଲା, ଯେଉଁଥିରୁ ମୋତେ ଗୋଟିଏ ବାଛିବାକୁ ପଡ଼ିଲା। ଏହା ମୁଁ ରାତି ସାରା ଭାବୁଥିଲି। ତାପରେ ସକାଳ ଆସିଲା ଏବଂ ମୁଁ ମୋର ଜିନିଷ ପ୍ୟାକ୍ କଲି। ତୁମେ କ'ଣ କରୁଛ ମୋତେ ପଚାରିବାକୁ ମୋର ଶାଶୁ ଆସିଲେ। ମୁଁ କହିଲି, ମୁଁ ମୋ ବାପ ଘରକୁ ଯାଉଛି। ଏହା ଶୁଣି ମୋତେ ପରିହାସ କଲେ ଯେ ତୁମ ବାପ ଘରେ ଖାଇବାକୁ ନାହିଁ, ତୋତେ 2 ଦିନରେ ପୁଣି ଏଠାକୁ ଫେରିବାକୁ ପଡ଼ିବ। ମୁଁ କହିଲି, ମୁଁ ଯାହା ବି, ମୁଁ କଠିନ ପରିଶ୍ରମ କରି ଖାଇପାରିବି। ମୁଁ ତୁମ ପୁଅ ପରି ଚୋର ଏବଂ ମଦ୍ୟପ ନୁହେଁ। ମୋର ଶାଶୁ ମୋ ମୁହଁକୁ ଦେଖୁଥିଲେ। ମୁଁ ଜାଣେ ନାହିଁ ଏହି ସାହସ ମୁଁ କେଉଁଠାରୁ ପାଇଲି। ମୁଁ ଜାଣିଥିଲି ଏହା ମୋ ଏବଂ ମୋ ପରିବାର ପାଇଁ ଏକ ସଂଘର୍ଷ ହେବ, କିନ୍ତୁ ସେତେବେଳେ ଏହା ମୋ ପାଇଁ ଠିକ୍ ଅନୁଭବ କଲି। ମଦ୍ୟପାନ କରିବା ପରେ ପୁଣି ଚୋରି ଏବଂ ମୋତେ ମାରୁଥିବା ବ୍ୟକ୍ତିଙ୍କ ସହ ମୁଁ କିପରି ରହିବି? ମୁଁ ସେ ଘରୁ ବାହାରିଗଲି। ଏହାପରେ କ'ଣ ଘଟିବ ତାହା ଦେଖିବାକୁ ବାକି ରହିଲା। ତାପରେ ଆଉ କ'ଣ ଘଟିପାରିବ ବନ୍ଧୁଗଣ? ଏହାଠୁ ତ କିଛି ଭଲ ହିଁ ଘଟିବ। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି କାହାଣୀଟି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ like, share, comment and subscribe କରିନିଅନ୍ତୁ। ରହୁଛି, ପୁଣି ଦେଖାହେବ ଏମିତି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।